ଭାରତ ପାକ୍ ମ୍ୟାଚ୍ ସମୟରେ ୟୁପିଆଇର କାରବାର ହ୍ରାସ। ଅଷ୍ଟ୍ରେଲିଆରେ ଚାଲୁଥିବା ପୁରୁଷ ଟି-20 କ୍ରିକେଟ ବିଶ୍ୱକପ୍ 2022ରେ ଗତ ରବିବାର ଅନୁଷ୍ଠିତ ହୋଇଥିବା ଭାରତ ପାକ୍ ମ୍ୟାଚ୍ ରୋମାଞ୍ଚ ବ୍ୟତୀତ ଅନ୍ୟ ବହୁ କାରଣ ପାଇଁ ମଧ୍ୟ ଚର୍ଚ୍ଚାରେ ରହିଛି। ଏହି ମ୍ୟାଚ୍ ଚାଲିଥିବା ବେଳେ ଭାରତରେ ୟୁପିଆଇ କାରବାର 22% ହ୍ରାସ ପାଇଥିଲା। ମ୍ୟାକ୍ସ ଲାଇଫ୍ର ମୁଖ୍ୟ ନିବେଶ ଅଧିକାରୀ ମିହିର ଭୋରା ଏହି ଦାବି କରିଛନ୍ତି। ଭାରତ ପେ ଆପ୍ର ୟୁପିଆଇ କାରବାର ଏକ ଗ୍ରାଫକୁ ଜାରି କରି ସେ ସେହି ଦାବିକୁ ଯଥାର୍ଥ ପ୍ରମାଣ କରିବାକୁ ପ୍ରୟାସ କରିଛନ୍ତି। ଗତ ରବିବାର ତୀବ୍ର ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ମ୍ୟାଚ୍ରେ ଶେଷ ବଲ୍ରେ ପାକିସ୍ତାନକୁ ଭାରତ ହରାଇଥିଲା। ଏହି ରୋମାଞ୍ଚକର ମ୍ୟାଚ୍ରେ ବିରାଟ କୋହଲି 82 ରନ୍ କରିଥିଲେ। ଶ୍ରୀ ଭୋରା ଟ୍ୱିଟ୍ କରି ଲେଖିଛନ୍ତି ଯେ ଭାରତୀୟମାନଙ୍କୁ ବିରାଟ କୋହଲି ସପିଂ କରିବାକୁ ଦେଇନଥିଲେ। ଗତ ରବିବାର ସକାଳ 9ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନଲାଇନ୍ ସପିଂ ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ମ୍ୟାଚ୍ ଶେଷ ହେବା ପରେ ସପିଂ ସ୍ୱାଭାବିକ ହୋଇଥିଲା। ସେ ଯେଉଁ ଗ୍ରାଫ ପୋଷ୍ଟ କରିଛନ୍ତି, ସେଥିରେ ସକାଳ 9ଟାରୁ ମ୍ୟାଚ୍ ଆରମ୍ଭ ସମୟ ଅପରାହ୍ନ 1:30 ପର୍ଯ୍ୟନ୍ତ ଭାରତ ପେରେ କାରବାରରେ ଉଲ୍ଲେଖନୀୟ ବୃଦ୍ଧି ରହିଥିଲା। ମ୍ୟାଚ୍ ଆରମ୍ଭ ହେବା ପରେ ପରେ ପେମେଣ୍ଟ ହଠାତ୍ ହ୍ରାସ ପାଇଥିଲା। ଅପରାହ୍ନ 5ଟା ସୁଦ୍ଧା ୟୁପିଆଇ କାରବାର 22% ହ୍ରାସ ପାଇଥିଲା। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।